ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଆଜି ସାହିତ୍ୟ ଘର ସାଲେପୁର ଶାଖା ପକ୍ଷରୁ ପଖାଳ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ପଖାଳ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ଶାରଦା ପଣ୍ଡା ସଂଯୋଜନା କରିଥିବା ବେଳେ ଶାଖା ସଭାପତି ଇଞ୍ଜିନିୟର ଉଦ୍ଧବ ଚରଣ ନାୟକ ସଭା ପରିଚାଳନା କରିଥିଲେ। ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ସଭାପତି ତଥା ସମାଜସେବୀ ପ୍ରଶାନ୍ତ କୁମାର ଭୂୟାଁ ସ୍ୱାଗତ ଭାଷଣ ଦେଉଥିବା ବେଳେ ଶାଖା ସମ୍ପାଦକ ସମ୍ବିତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଗାଳ୍ପିକ ଗିରୀଶ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ରଜନୀକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ନଳିନୀ ବେହେରା, ଶିକ୍ଷୟିତ୍ରୀ ନମିତା ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପଖାଳ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ହେମନ୍ତ କୁମାର ନନ୍ଦ ଧନ୍ୟବାଦ ଦେଇଥିଲେ।
ଆଜି ମାର୍ଚ୍ଚ 20 ପଖାଳ ଦିବସ। ପବିତ୍ର ମଧୁବାବୁଙ୍କ ଜନ୍ମପୀଠ ସାଇ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଏ ପଖାଳ ଦିବସ ପାଳନ କରାଯାଇଥିଲା। ଏ ଅଞ୍ଚଳ ବହୁତ ବୁଦ୍ଧିଜୀବୀ, ସାହିତ୍ୟିକ ମଧ୍ୟ ଯୋଗ ଦେଇଥିଲେ। ଏହି ପବିତ୍ର ପଖାଳ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ଓଡ଼ିଆ ଜାତିର ଗର୍ବ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଖାଳକୁ ସମସ୍ତେ ଓଡ଼ିଆ ଭାଇମାନେ ସମସ୍ତେ ଭଲ ପାଆନ୍ତି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ, ପଖାଳ ପ୍ରତି ଲୋକଙ୍କର ଆସ୍ତେ ଆସ୍ତେ ଆଗ୍ରହ କମିଯାଉଛି। ଦିବସ ପାଳନ ହେବା ଦ୍ୱାରା ଲୋକଙ୍କ ଭିତରେ ଆଗ୍ରହ, ଉତ୍ସାହ ଆସିବ, ପଖାଳ ପ୍ରତି ମଧ୍ୟ ବଢ଼ିବ। ମୁଁ ଆଜି ଏଇ ଦିବସ ଅବସରରେ ସମସ୍ତ ପ୍ରତ୍ୟେକ ଓଡ଼ିଆଙ୍କୁ ଅନୁରୋଧ କରିବାକୁ ଚାହେଁ, ଆମେ ପ୍ରତି ପରିବାରରେ ପଖାଳ ଦିବସ ପାଳନ କରିବା। ପଖାଳ ପ୍ରତି ଆଗ୍ରହ ଏବଂ ଇଚ୍ଛା ଶକ୍ତି ଆମର ବଢ଼ିବ।
ମୁଁ ଇଞ୍ଜିନିୟର ଉଦ୍ଧବ ଚରଣ ନାୟକ, ସଭାପତି, ସମ୍ବାଦ ସାହିତ୍ୟ ଘର ସାଲେପୁର ଶାଖା, ଯିଏକି ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନ, ଯାହାର ପ୍ରତିଷ୍ଠାତା ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ଓଡ଼ିଶାର ହୃତ ଗୌରବ। ଆମର ଭାଷା, ଆମ ସଂସ୍କୃତି, ଆମର ଏଇକୁ ପ୍ରଚଳନ ରଖିବା ପାଇଁ ସଦା ପ୍ରତିଷ୍ଠିତ। ଏହି ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ଏଇଭଳି କରୁ। ଆଉ ଆଜି ଦିନରେ ଆମର ହେଉଛି ପଖାଳ ଦିବସ ଏବଂ ଆଜି ସେଇ ଯେଉଁ ପ୍ରଶାନ୍ତ କୁମାର ଭୂୟାଁ, ଯିଏକି ହେଉଛନ୍ତି ସାଇ ଶିଶୁ ମନ୍ଦିରର ପ୍ରତିଷ୍ଠାତା, ଏ ସ୍କୁଲରେ ଆମେ ଅଧିକାଂଶ ଆମ ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକ୍ରମ କରୁ ଏବଂ ଆଜି ମଧ୍ୟ ତାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେଇଛି। ଏଠି ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନର ପ୍ରସ୍ତୁତି ହେଇଛି। ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ପଖାଳର ମାନେ ପ୍ରକୃତ ସ୍ୱାଦକୁ ସେମାନେ ଅନୁଭବ କରିବେ ଏବଂ ଆକୁ ଯେପରି ଆମେ ଭୁଲି ନ ଯାଉ, ସବୁଦିନ ପାଇଁ ପ୍ରତ୍ୟେକ ଓଡ଼ିଆ ମନେ ରଖିବ ଯେପରି ପଖାଳ ଆମର ହେଉଛି ପାରମ୍ପରିକ ଖାଦ୍ୟ, ଆମ ସଂସ୍କୃତି, ଆଉ ଆକୁ ଯେମିତି ଆମେ ଭୁଲି ନ ଯାଉ, ସେଥିପ୍ରତି ସେଇଥିପାଇଁ ଆଜି ଆମେ ଏହି ପଖାଳ ଦିବସକୁ ଆମେ ପାଳନ କରୁଛୁ।
ପରିଚୟ? ନା, ପ୍ରଶାନ୍ତ କୁମାର ଭୂୟାଁ। ଆମ ଘର ଏଇ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ନିକଟସ୍ଥ ଗୋପୀନାଥପୁର ସତ୍ୟମପୁର ମାଟିରେ। ଆଜି ଯେଉଁ ପଖାଳ ଦିବସ ପାଳନ ହେଉଛି ଏଇ ଉତ୍କଳ ଗୌରବ ମଧୁବାବୁଙ୍କର ମାଟିରେ, ଏ ପଖାଳ ସ୍ୱତନ୍ତ୍ର ମର୍ଯ୍ୟାଦା, ଯାହାକି ଏଇ ଓଡ଼ିଆମାନଙ୍କର ପଖାଳ ବହୁତ ଦିନ ଅତୀତରୁ, କାହିଁ କେଉଁ ସମୟରୁ ଏଇ କଥାରେ ଅଛି ଯେ ପଖାଳ ଖାଇଲେ ପେଟ ପୁରିଯାଏ ସତ, ଏବଂ ପଖାଳର ବହୁତ ସୁନ୍ଦର ତାତ୍ପର୍ଯ୍ୟତା ମଧ୍ୟ ରହିଛି, ଯାହାକି ଦେହ ପକ୍ଷରେ ବହୁତ ଉପକାରୀ। ଏବଂ ଗୋଟେ ଆଜିକା ଦିନରେ ଯେଉଁଭଳି ଭାବରେ ରୋଗ ବ୍ୟାପିଛି ବିଭିନ୍ନ ଖାଦ୍ୟରେ, ପଖାଳରେ କୌଣସି ରୋଗ ନଥାଏ, ଯେଉଁକି ପଖାଳ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ସମ୍ପନ୍ନ ଖାଦ୍ୟ, ଯିଏକି ଦେହକୁ ପ୍ରତିରୋଧକ ଶକ୍ତି ଆଣେ ଏବଂ ରୋଗ ଦାଉରୁ ମଧ୍ୟ ରକ୍ଷା କରେ। ଆଜି ଏଇ ଆମର ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଖାଳ ଦିବସ ପାଳନ ହେଉଛି ସମ୍ବାଦ ସାହିତ୍ୟ ଘର ସାଲେପୁର ଶାଖା ତରଫରୁ। ଏଥିପାଇଁ ଆମେ ଏଠି ପାଳନ କରିବା ଉଦ୍ଦେଶ୍ୟ ଏଇକି ଯେ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆଜିକା ଦିନରେ ଯେଉଁ ଆଧୁନିକ ସଭ୍ୟତାର ଯେଉଁ ଖାଦ୍ୟ ଆପଣ ଦେଖିଥିବେ, ସନ୍ଧ୍ୟାବେଳେ ପକୋଡ଼ାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ତେଲର ଖାଦ୍ୟ, ଏ ଖାଦ୍ୟର ଯେଉଁ ରୋଗ କିଭଳି ବ୍ୟାପିଛି ତାହା ମଧ୍ୟ ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ଏଇ କୁନି କୁନି ପିଲା ଭିତରେ ଏଇ ପଖାଳର ଖାଦ୍ୟ ସମସ୍ତଙ୍କ ଭିତରେ କେମିତି ପ୍ରେରଣାଦାୟକ ସୃଷ୍ଟି ହେବ, ତାହା ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏଇ ଆଜିର ଏଇଭଳି ଏକ ଆୟୋଜନ ଆମେ କରିଅଛୁ।
ପରେ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ପଖାଳ ଆସରରେ ସାମିଲ ହୋଇଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।